ଗୋମାତା, ଯେଉଁ ରାମଙ୍କର ପ୍ରିୟ ହଉଛନ୍ତି ଗୋମାତା, ଯେଉଁ କୃଷ୍ଣଙ୍କର ପ୍ରିୟ ହଉଛନ୍ତି ଗୋମାତା। ଆରେ ଭାଇ, କୃଷ୍ଣ ଜନ୍ମ ହେଇଗଲେ ଗୋମାତାକୁ ରକ୍ଷା କରିବା ପାଇଁ, ଗୋମାତାଙ୍କର ମହିମା ଗାନ କରିବା ପାଇଁ। ଆମେ ହିନ୍ଦୁ ଭାଇମାନେ ତାରି ଭିତରେ ପୁଣି ସାମିଲ ଅଛୁ ଗୋମାତାର ହତ୍ୟା କରିବା ଦିଗରେ। ଆମେ ଏଠି ଯଜ୍ଞ କରୁଛୁ, ଯଜ୍ଞର ଫଳ ଆଜି ଆମକୁ ମିଳୁନି କଳିଯୁଗରେ। ଭଗବାନ କୃଷ୍ଣ ଗୀତାରେ କହିଲେ, ଯଜ୍ଞାର୍ଥାତ କର୍ମଣ ନିତ୍ୟ ଲୋକାୟମ କର୍ମ ବନ୍ଧନ। ଏ ମଣିଷ ଆଜି ଯଜ୍ଞ କରୁଛି ଦେବତାଙ୍କ ପାଇଁ, କିନ୍ତୁ ଦେବତା ଯଜ୍ଞ ପାଇପାରୁନାହାନ୍ତି। ସେଥିପାଇଁ ତ ଠିକ ସମୟରେ ବର୍ଷା ହେଇପାରୁନି, ଠିକ ସମୟରେ ଗ୍ରୀଷ୍ମ ହେଇପାରୁନି, ଠିକ ସମୟରେ ବସନ୍ତ ଆସିପାରୁନି। ଏସବୁ ଅସୁବିଧା ହଉଛି କଣ ପାଇଁ ନା ଯଜ୍ଞ ଠିକ ସେ ହେଇପାରୁନି। କାହିଁକି ହେଇପାରୁନି? ଆରେ ଭାଇ, ଘିଅ ତ ଅସଲି ନାହିଁ, ସମିତ ତ ଅସଲି ନାହିଁ, ସବୁ ଆମେ ଭେଜାଲ କରିସାରିଲୁଣି। ଚାଇନା କଥା ଛାଡ଼ନ୍ତୁ, ଓଡ଼ିଶାରେ ଏତେ ଭେଜାଲ ଜିନିଷ ମିଳିଗଲାଣି, ଚାଇନା ଠାକୁ ବି ବଳିଯିବ। ଆମେ ଖାଇବୁ, ଦେଶୀ କ୍ଷୀର ଖୋଜିବୁ, କିନ୍ତୁ ଗାଈ ପାଳିବା ପାଇଁ ଆମକୁ ବାଧିବ। କୁକୁର ପାଳିବୁ ଆମେ, ଗାଈର କ୍ଷୀର ଖାଇବୁ, ଗାଈର ପନିର ଖାଇବୁ, ଗାଈର ଦହି ଖାଇବୁ, ଘରେ କିନ୍ତୁ କୁକୁର ପାଳିବୁ।